ହାଏ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଟାଇମ୍ ଆସିଗଲାଣି 11ଟା, ତ ସରି, 11ଟା ହେଇନି, 10ଟା 10-15 ହେଇଛି ଟାଇମ୍। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖିବା ଆଜି ଦିନଟି ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ଯାଉଛି। ତ ପ୍ଲିଜ୍ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ନ ଲାଗୁଛି, ତ ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏବେ ଟାଇମ୍ ଆସିଗଲାଣି, ଯେମିତିକି ଆପଣଙ୍କୁ ଏବେ କହୁଥିଲି, 10ଟା 10-15 ହେଇଗଲାଣି। ତ ଦେଖିବା ଆଜିର ଦିନଟି କୁଆଡ଼େ କ'ଣ ଯାଉଛି। ସକାଳୁ ସବୁ କାମ ଶେଷ, ରୋଷେଇବାସ ଶେଷ କରିଦେଇକି ମୁଁ ଏବେ ଆସି ଛାତ ଉପରେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ କିଛି ସମୟ ପରେ ଆପଣମାନଙ୍କ ସାମ୍ନାରେ ସେଇଟା ପବ୍ଲିକ୍ ହେଇଯିବ। ଜାଣିଥିବେ ଆପଣମାନେ, ମୋର ଗୋଟିଏ ଟାଇମ୍, ମୁଁ 11ଟାରେ ହିଁ ପବ୍ଲିକ୍ କରେ। ତ ମୁଁ ଏଇ ଛାତ ଉପରେ ବସିକି ପବ୍ଲିକ୍ କରୁଥିଲି। ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିନି ଆଜିର ଭିଡ଼ିଓ, ତ ଟିକେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆଜି ତ କିଛି ଭିଡ଼ିଓରେ ଟିକେ ବାହାରକୁ ଯିବାର ଅଛି। କୁଆଡ଼େ କ'ଣ ଯିବୁ, ସେଇଟା ଆପଣମାନେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିଲେ ଜାଣିପାରିବେ। ଆଉ ସେଇଟା ଆଜି ଆମ ଘରେ ଜଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଦେଖାଯାଉ ସରପ୍ରାଇଜ୍ଟା ସକ୍ସେସଫୁଲ୍ ହେଇପାରୁଛି କି ନାହିଁ କି କ'ଣ, ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଜଣାପଡ଼ିବ। ଆଉ କୁଆଡ଼େ ଯିବୁ, କିଏ କିଏ ଯିବୁ, କ'ଣ ପାଇଁ ଯିବୁ, ସେସବୁ ଆପଣମାନେ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଠି ରହିଗଲାଣି ଯେ ବର୍ଷେ ହେଲା, ଆଇଲେ ଲୁଚିବ ସମସ୍ତଙ୍କୁ।
ଯାହାହେଲେ ମାସେ 15 ଦିନ ଖଣ୍ଡେ ଗଲେ।
ଗରମ।
ଟିକେ ଗଲେ।
ତୁ ହଳଦୀ ତ ଚପଲ ପିନ୍ଧି, ତୁ ଚପଲ।
ତୋ ପଛେ ପଛେ ଯିବ। ଏଇ ତେଲୁଣି ଜଗେଇଦେଲା ଏଇଠି ଗୋଟେ ତଳେ।
ଏହେ, ଏଇଠି।
ଠିଆ ହେଲେ ତୁ ଯୁଆଡେ ଯିବୁ ତୋ ପଛେ ପଛେ।
ହେଇଠି ଆବା ଆଇଲେଣି ଇଆଡୁ, ଏଇଠି ଏଇଠି ଆଇଲେଣି। ଏଇଲେ ଯେ ଅଜା କାନ୍ଦି। ଏଇ କହି ଇଆଡ଼େ କିଲୋ, ଏଇଟା ଲୋ, ହେଇଠି ଆଇଲେଣି ତ। ଯେ ବସୁନ, ହେଲମେଟ ଏଠି ଥାଉ।
23,000।
ହଁ, ଏଇ ଯୋଉ ଲକେଟ ସହ 10 ଗ୍ରାମ ଭିତରେ ହବନି?
ମାନେ ଯୋଉ ଲେଡିଜ ପିନ୍ଧିବେ ନା ଜେଣ୍ଟସ ପିନ୍ଧିବା ପାଇଁ?
କଣ କହିଲ?
ଲେଡିଜ।
ଲକେଟ ଦେଇଛ ନା?
ଲେଡିଜ।
ଲକେଟ ଥାଇକି ସେ ନା 10 ଗ୍ରାମ ତ।
ଏମିତି ନେଇକି ନହେଲେ ଲକେଟ୍ ଏକ୍ସଟ୍ରା ଆସି ନେଇଯିବ, କିଛି ଅସୁବିଧା ନାହିଁ।
ହଁ, ସେମିତି ନଉନ, ଏମିତି ନେଇକି ନେଲେ ବହୁତ ଲାଗେ।
ଏମିତି ଲକେଟ୍ ନେଇଯିବ, ଚେନ୍ଟା ଟିକେ ମୋଟା ରହିବ।
ଦେଖୁନ, ଦିଟାଙ୍କ ଦେଖାଅ।
ଠିକ ଅଛି।
ହଉ, ଯୋଉ ପିନ୍ଧିଛି ଏଇଠି ଏଇଥିରୁ, ଏବେ ମୁଁ ଯୋଉ ପିନ୍ଧିଛି ଏଇଥିରୁ।
ହୁଁ।
ତ ଏଇଠି ଫାଇନାଲି ମୁଁ ସେମାନଙ୍କୁ କହିଲି କି ତ ଲକେଟ୍ ବାଲା ଚେନ୍ ଟିକେ ଦେଖାଅ। ତ ସେ ଏସବୁ ଦେଖିଲେ, ଏସବୁ ଦେଖନ୍ତୁ, ଲକେଟ୍ଟା ଯାହା ଟିକେ ଅଛି ମାନେ ଭଲ ଲାଗୁଛି, କିନ୍ତୁ ଚେନ୍ଟା ପୁରା ପତଳା ହେଇଯାଉଛି। ତ ସେଥିପାଇଁ ଏଇଟା ଦେଖିଲା ବେଳକୁ ଏଇଟା ଏବେ ଯେଉଁ ଆପଣମାନେ ହାତରେ ଦେଖୁଛନ୍ତି, ତ ଏଇଟା ଭଲ ଲାଗିଲା ବେଳକୁ ତାପରେ କିଛି ଜଣ ଘରେ ଗଲେ ଏଇଟା ଫାନ୍ଦ ଛିଡ଼ି ଛିଡ଼ି ଯିବ, ମାନେ ଏତେ ବି ମାନେ ତା ଯେଉଁ ବଲ୍ର ଅଛି ମାନେ ପୋଲା ପୋଲା ଟାଇପ୍ର। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଆଉ କ'ଣ ଦେଖିବା। ତ ଏଠୁ ଆଉ ଗୋଟେ ଚେନ୍ ଡିସାଇଡ଼୍ କରିକି ଆଣିଲୁ। ସେଇଟା ଆପଣମାନଙ୍କୁ ମୁଁ ଘରକୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ମା ଝିଅ ଟିକେ ବସିଛୁ। ଆମର ସେପଟେ ମାନେ ବାବା ଠିଆ ହେଇକି କଥା ହେଉଛନ୍ତି ଆଉ ବୋଉ ବି ତାଙ୍କ ପାଖରେ ଛିଡ଼ା ହେଇକି। ସେ ମୁଁ କେବଳ ବାବା କହିଲେ ଆସ ତୁ ବାଛିଦେବୁ। ତ ମୁଁ ଯାଇଥିଲି କେବଳ ଦେଖାଦେଖି କରିବାକୁ। ତାଙ୍କର ସେ ଓଜନ ଫୋଜନ ଯାହା ଯେମିତି ଅଛି କରିବାକୁ ତ ସେ କରୁଛନ୍ତି। ତ ଏଠି କିନ୍ତୁ ମୋ ମା ଝିଅଙ୍କର ମସ୍ତି ଚାଲିଛି। ଏପଟେ ଆମର ମାନେ ଚେନ୍ ତ ଅଲରେଡ଼ି ଡିସାଇଡ଼୍ ହେଇସାରିଲାଣି, ଆଉ କାହା ପାଇଁ ଚେନ୍ ଆଣିଛୁ ଆଉ କେତେ ଗ୍ରାମର ଆଣିଲୁ, କେତେ ରେଟ୍ ପଡ଼ିଲା, ସେସବୁ ମୁଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନେ ଜାଣିପାରିବେ କେତେ ରେଟ୍ ପଡ଼ିଲା ବାବାରେ କି ରେଟ୍ ଏବେ ସୁନା। ତ ଏଇଠି ଦେଖନ୍ତୁ, ଆମର ବାବା ଏବେ ମାନେ ପେମେଣ୍ଟ କରିବା ପାଇଁ ପଇସାକୁ ଆଡ଼ଉଛନ୍ତି। ତ ଏତିକି କହିବି, ଏବେ ସୁନା ରେଟ୍ ମାତ୍ର 6000 ଟଙ୍କା କମିଛି, ମାନେ 1 ଗ୍ରାମ ପିଛା ଅଛି ଏବେ 6400, 6400 500 ଏଇ ଭିତରେ ହିଁ ଅଛି। ତ ଆମର ଚେନ୍ଟା ହେଲା 11 ଗ୍ରାମ ଚେନ୍ଟା ହେଲା। ତ ସେଇ ଅନୁସାରେ ଆମର ପଇସା ଦେଇକି ଆଉ ଚେନ୍ ଆଣିକି ଆସିଲୁ। ଆଉ କାହା ପାଇଁ ଚେନ୍ ଆଣିଛୁ, କେମିତିକା ଚେନ୍ ଆଣିଛୁ, ସେଇଟା ଆପଣମାନଙ୍କୁ ମୁଁ ଘରେ ଆସିଲେ ଦେଖେଇବି। ଆଉ ଏତେ ରେଟ୍ ଶୁଣିକି ବିଶ୍ୱାସ କରିବେନି ଆପଣମାନେ, ଏଡ଼ିକି ଜିନିଷଟେ ହେଇଛି ଏତେ ପଇସା, ସେଇଟା ମୁଣ୍ଡ ଖରାପ ହେଇଗଲା ଯେତେବେଳେ ମୁଁ ଶୁଣିଦେଲି ଏତେ ପଇସା। ମୁଁ ଆସିକି ଆଗ ମାନେ କିଛି ନ କହିକି ଆଗ ସାଇଲେଣ୍ଟ ବସିଥିଲି। ତାପରେ ଗୋଟେ ବାବା କହିଲେ ଆସେ ଏଇଠି। ମୁଁ କହିଲି କ'ଣ କରିବି? କହିଲେ ଆସେ ଦେଖି ଟିକେ। ଆଉ ତାଙ୍କର ସେ ଯେଉଁ ବିଲ୍ କରିଛନ୍ତି ମୋର ଦେଖିଲି। ଦେଖିକି ବାବା ତ ଏବେ ପୁଣି ଥରେ ପଇସା ଆକ୍ଚୁଆଲି ଯେଉଁ ତାଙ୍କର ମେସିନ୍ ଥାଏ ସେ ସେଇଥିରେ ଗଣିଲା କ'ଣ ଲାଖିଲା, ତ ସେଥିପାଇଁ ବାବା ଆମର ହାତରେ ହିଁ ଗଣୁଛନ୍ତି। ତାପରେ ଫାଇନାଲି ଆମର ମାନେ ଜିନିଷ କିଣା ସରିଛି, କେବଳ ପଇସା ଦେଲେ ହିଁ ଆମେ ଆସିବୁ। ସେଇ ଟାଇମ୍ ଭିତରେ ଦେଖନ୍ତୁ ମୋ ଝିଅ କେମିତି ମିରର୍ ଦେଖିକି ଡ୍ୟାନ୍ସ କରିଛି। ମୁଁ ଭାବିଲି କିଛି ତ ଭିଡ଼ିଓ ତାର କ୍ଲିପ୍ ବନେଇଦେବି, ତ ସେଥିପାଇଁ ଆମେ ମା ଝିଅର ଏଇଠି ଭିଡ଼ିଓ ବନାଉଛୁ। ତ ଆପଣମାନେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ କାହା ପାଇଁ ଚେନ୍ ଆସିଛି ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି।
ଏଇଟା ଏବେ କରିଛନ୍ତି ଏମିତି ବୁଲିକି ଯିବାକୁ, ମଝିରେ ଯୋଉ ଇଏ ହେଇଯାଉନି ଗାଡି ଫାଡି।
ତ ଫାଇନାଲି ଆମେ ସୋରୁମ୍ରୁ ବାହାରି ପଡ଼ୁଛୁ। ଏବେ ଆସିକି ଆମେ ବସ୍ ଷ୍ଟାଣ୍ଡ ଉପରେ ହିଁ ଛିଡ଼ା ହେଇଛୁ। ତ ଏଇ ବସ୍ ଷ୍ଟାଣ୍ଡଟା ଏବେ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି, ତ ଏମିତି ନଥିଲା ଆହୁରି ମାନେ ଏବେ ପୁରା ଫାଙ୍କା ହେଇଯାଇଛି, ବାକି ଭଲ ହେଇଛି। କେବେ ମୁଁ ତ ଏବେ ଆଡ଼େ ଆଉ ଆସିବାର ନାହିଁ ବସ୍ ଷ୍ଟାଣ୍ଡ ଆଡ଼େ। ତାପରେ ଆମେ ବି ଯେତେବେଳେ ଆସୁ ମୁଁ ଗାଡ଼ି ଧରିକି ଆସେ, ଆଉ ବସ୍ ଷ୍ଟାଣ୍ଡ ସେମିତି ବସ୍ରେ ସିନା ଆସିଲେ ଜାଣିବି କେମିତି କ'ଣ ହେଲାଣି। ତ ଜାଣିନଥିଲି, ଆଜି ଫାଷ୍ଟ ଯେହେତୁ ଦେଖିଲି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବି। ତ ଏଠି ଆମର ମାର୍କେଟରେ ବାବା ଆଉ ମୋ ଝିଅ ଦେଖିପାରୁଥିବେ ଏଇଠି ଆସୁଛନ୍ତି ପଛରେ। ମୋ ଝିଅ କହିଲା କ'ଣ ପଇଡ଼ ପିଇବି, ବାବା ତାକୁ ଗୋଟେ କିଣିକି ଦେଉଛନ୍ତି। ଆଉ କହିଲା ତମେ ଯିବ ଭାରି, ମୋର ତ ନୟାଗଡ଼ରେ କାମ ଅଛି, ମୁଁ ମୋର ରହିବି।
ସେ ପଇଡ଼ା ଘରେ ପିଇବ କହୁଛି।
ହଁ, ହାଣି ଦେଇଛ କି?
ହଁ, ହଣା ହେଇଛି ଯେ।
ବୋହିଯିବନି?
ନାଇଁ, ବୋହିବନି।
ଖାଲି କଣ ଇଏ କରିଦେଲେ ହବ।
ବୋହିବନି।
ଏଟା ଉପର ମୁହଁ ରଖ। ହଁ, ଏଟା ହେଇଗଲା, ଟିକେ ଉଖରେଇ ଦେଲେ
ହଁ।
ହଁ, ଛୁରୀରେ ଇଏ କରିଦେଲେ କିଛି ହବନି।
ଏଟା କରିବ।
ଆଁ ପିଆଜ ଆହୁରି କେତେ ଯିବି ସିଆଡ଼େ ଉପରକୁ।
କିଛି ଏଇଠି ଗୋଟେ
ଅଧିକା ରେଟ୍ କହିବ ନେଇଯିବ। ଆଉ କଣ ନବ?
ସରେ ଆଣି କିଛି।
ନେଇଯା, ତେଲ ପକେଇଦବ। ଏଇପଟେ ଗଲାବେଳକୁ ଥାନା ବାଟେ ନୁହଁ କି, ଏଇ ବାଁ ପଟଟାରେ ପକେଇଦବ 100 ଟଙ୍କା, ଆଉ 50 ଟଙ୍କା ଥଣ୍ଡା ଫଣ୍ଡା ପିଇଦବ, ପଳେଇବ।
ହଁ, ଦେଖି ବୋଉ ଦଉନ।
ନେଇଯାଅ। ଆଉ ଆଁ।
ଏଇ ବସ୍ ଷ୍ଟାଣ୍ଡ ଟା କୁଆ ଗଲା ବା? ଦହି ପାଣି ଖାଇସାରିଲେ ଦେବେ ବି। ଖାଇବ ଦହି ପାଣି ନା ଖାଇସାରିଲେ ଦେବେ। ଟିକେ ଦହି ପାଣି ଖା।
ତ ଏଠି ମାନେ ଆସିଲି ନୟାଗଡ଼ରୁ, ଆସିଲା ପରେ ଇଟାମଟିରେ ମୁଁ ଗୋଟେ ଦହିବରା ଖାଇ ବୋଉ କହିଲେ ମୁଁ ଖାଇବି। ମୁଁ କହିଲି ତମେ ନ ଖାଇଲେ ମୋତେ ପ୍ରବଳ ଭୋକ। ମୁଁ ପୁରା ଗାଁ ଗାଁ କରିକି ନାଦି ଦେଇଥିଲି, ଘରେ ଖାଇକି ଯାଇଥିଲି। ମୋ ଝିଅକୁ କହିଲି ଖା, ସେ କହୁଛି ମୁଁ ଖାଇବିନି, ମୁଁ ଦହି ପାଣି ପିଇବି। ମୁଁ କହିଲି ହଉ ଠିକ୍ ଅଛି, ଯଦି ନ ଖାଇବୁ ନାହିଁ। ତ ମୁଁ ମୋର କହିଲି ନାଇଁ, ମୁଁ ଖାଇବି, ତାପରେ ଯାଇକି ଯୁଆଡ଼େ ଯିବି। ତାପରେ ଜାଣିଥିବେ ଆପଣମାନେ, ମୁଁ ଯୁଆଡ଼େ ବି ଆସେ ଆଗ ଖାଇବି, ତାପରେ ଯାଇକି ଯାହା ଖାଇ, ମାନେ ଅଳ୍ପ ଖାଇ, କିନ୍ତୁ ଖାଇବାଟା ସୁନିଶ୍ଚିତ।
ଖାଲି ଉଠଉଛନ୍ତି।
ହେଲାନି ଆଜି, ଆଇଲୁ ହେରି। ପାଣି ଟିକେ ଦେଲୁ, ପିଇଦେବା। ହେଲାନି ତ, ଆଉ ଗୋଟେ ଦିନ ବାଘରେ ଯିବାକୁ। ଦେ ଟିକେ ପାଣି।
ଆଉ କିଛି କହିବନି।
ହବ, ଟିକେ ଟିକେ ଖରାପ, ଆଉ କିଛି କହିବୁନି। ଯାଇ ଆମେ ଏଇଠି ଅଜା।
ମୁଁ କୁହାଯାଇଛି, ଏଇ କୁହାଯାଇଛି।
ଏଠୁ ଏଠୁ ଯାଇଛି, ଏଠୁ ଅଛି।
କଣ
ଅଳଟା ଟିକେ ପିଇଦେବା।
ପଇଡ଼ଟା କଣା କରିଦେବି।
ନିଏ ନଉନୁ କିଲୋ, ତୋର ନଉନୁ। ଆଉ ତୁ ଟିକେ ଦେଖିଦେ, ଠାକୁର ପୂଜା ହବ ଯେ, ତୁ ଟିକେ ଦେଖିଦଉନୁ। ଯା, ଆଘ ଟିକେ ଦେଖିଦେ ନା ଝିଅ। ଝିଅ, ଟିକେ ଗାମୁଛା ବାହାର ମୁଣ୍ଡ ଥାଉ, ଅଛି ଷ୍ଟକ୍ ଆୟା। ମୋରି ପରି କାଢିଛୁ।
ପଇଡ଼ ପଡ଼ିଗଲା।
ଆଉ ଏଥିରୁ
ଆଇଲୁ, ପଇଡ଼ ପଡ଼ିଗଲା।
ପିଇଦେ, ପିଇଦେ। ଏଇତ ଭିତରେ ଖୋଲିଦେ ନହେଲେ। କହିଲେ କି ଏଇ ଡିଜାଇନଟା ଏଇଗୁରା ନିଅ, ଏରା ଯେତେ ବର୍ଷ ପକେଇଲେ କିଛି ହବନି, ଆଉ ଯଦି ତମେ ଫାନ୍ଦ ଫୁନ୍ଦା ଦେଖିକି ନବ ସେ ଛିଡ଼ିଯିବ। ଆମେ କହିଲୁ
ଡିଜାଇନ ବାଲା ଟିକେ ଯୋଉ ଏଇଟା ଆହୁରି କହିଲା ବେଶୀ ଦିନ ଲାଷ୍ଟିଂ।
ଯୋଉ ଫାନ୍ଦ ମେଲା ନା ଖେଚୁଟା ମଇଳା ବି ରହିବ। କହିଲେ ଏଇ ସାଧାଟା ନିଅ, କେତେ ଦିନ ଲାଷ୍ଟିଂ ହବ।
ସେଇଟା ତ ଏବେ ଅଛି 11 ଗ୍ରାମ।
ଥାଉ ଏମିତି ଥାଉ, ତାପରେ।
ରହ ଟିକେ ରହ।
11 ଗ୍ରାମ କେତେ ଅଛି ଏଇଟା? ପାଣି ନାଗି ଠକ ଠକ ପିଇ ଯାଉଛି। ହଁ, ପିଇଦେ। ମାମା ମା କହ ପିଇଦେ ଟିକେ।
ନାଇଁ,
ହଁ, ଟିକେ ଗୋଟେ ତ ପିଇଦିଅ।
ମୁଁ ତ କହୁଥିଲି ମିଛ ନା, ମୁଁ
କରିଦେଲା ଟିକେ।
ସୋମବାର ଆଜି ଭଲ ଦିନଟା, ସନ୍ଧ୍ୟାବେଳେ
ହଁ, ଆଜି ସୋମବାର ଭଲ।
ଏରା କୋଉ ଚେନ କହନ୍ତି? ଗୋଟା ଚେନ କହୁନାହାନ୍ତି, ଗୋପ ନୁହଁ।
ମୋଟାଳିଆ।
ହଁ ମ, ଏଇଠି ମୋରି ନାଖି ତ ଏଇ ଚେନ ଭଳିଆ।
ତୋ ଭଳିଆ ହେଇଛି ତ କଣ?
ତ ଇଏ ହେଉଛି ଆମର ଚେନ୍। ତ ଏଇଟା ଆମ ବଡ଼ ଦିଦି ପାଇଁ ଆସିଛି ଆକ୍ଚୁଆଲି। ତ ଯେହେତୁ ଆପଣମାନେ ଜାଣିଥିବେ ତ ସେ ବ୍ଲାଇଣ୍ଡ, ତ ତା ପାଇଁ ଏଇଟା ଆସିଛି।
କି
ସେ ବହୁତ ଦିନ ହେଲାଣି କହିଲାଣି, ବାବା ମୋ ଗୋଟେ ଚେନ୍ଟେ ଆଣିଦିଅ, ଆଣିଦିଅ। ତ କହିଲେ ହଉ ଠିକ୍ ଅଛି, ସମସ୍ତଙ୍କ ପାଇଁ ତ ମୋର ମାନେ ସମସ୍ତେ ମୋ ପାଇଁ ସମାନ, ତ ସେଥିପାଇଁ ତା ପାଇଁ ମଧ୍ୟ ଏଇ ଚେନ୍ଟା ଆସିଲା। ଆଉ ଆପଣମାନଙ୍କୁ ଏଇ ଚେନ୍ଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବେଶୀ ବି ମୁଁ ଡିଜାଇନ୍ ଆଣିଲିନି ଜାଣିକି, ମୁଁ କହିଲି ଯେହେତୁ ସେ ରେଗୁଲାର ଏଇଟା ୟୁଜ୍ କରିବ, ତ ମୁଁ କହିଲି ନାଇଁ, ଏମିତି ସାଧା ବାଲାଟା ହିଁ ନେଲେ ବେଟର୍ ହେବ।
ଗାଁ ଗାଁ ଗାଁ
ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
ମୁଁ କହିଲି ଆଉ ପଇସା ବଳିଲେ ଗୋଟେ ଦାନା।
ଆଜି ପାଇଁ ରହୁଛି, ଲଭ୍ you all.